ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ରଣବା ଗ୍ରାମ ପଞ୍ଚାୟତରେ ଚାଷୀମାନେ ଧାନ ଚାଷ କରିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ମାଳ ମାଳ ଯୋଜନା ଘୋଷଣା କରୁଥିବା ବେଳେ କିନ୍ତୁ ରଣବା ପଞ୍ଚାୟତରେ ପାଣି ପଞ୍ଚାୟତ କିମ୍ବା ଜଳସେଚନ ବିଭାଗ ପହଞ୍ଚି ନଥିବା ଗାଁ ଲୋକମାନେ ସୂଚନା ଦେଇଛନ୍ତି। କିନ୍ତୁ ରଣବା ପଞ୍ଚାୟତରେ ଏକର ଏକର ଜମିରେ ଧାନ ଚାଷ କରିଥିଲେ, କିନ୍ତୁ ପାଣି ଅଭାବରୁ ଭୂମି ଫାଟି ଯାଇଥିବା ଦେଖାଦେଉଛି ଏବଂ 11 ଗୋଟି ୱାର୍ଡରେ ଚାଷ ଜମି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଚାଷୀ ଚିନ୍ତାରେ ଆଖିରେ ଲୁହ ଶୁଖୁନାହିଁ। ଚାଷୀ ସରକାରଠାରୁ ଋଣ ଆଣି ଚାଷ କରିଥିଲେ। ଆଜି ସରକାରଙ୍କୁ କିପରି ଋଣ ପରିଶୋଧ କରିପାରିବୁ ବୋଲି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ଭାଇମାନେ। ତେଣୁ ସରକାରକୁ ନିବେଦନ କରୁଛନ୍ତି କି ସରକାରଙ୍କ ତରଫରୁ ମରୁଡ଼ି ଘୋଷଣା କରିବାକୁ ଜିଲ୍ଲା ପ୍ରଶାସନ ଓ ରାଇକିଆ ବ୍ଲକ ପ୍ରଶାସନକୁ ଦାବି ରଖିଛନ୍ତି।
ଆମ ରଣବା ଆମ ପଞ୍ଚାୟତରେ ଆଜ୍ଞା ଏମିତି ମରୁଡ଼ି ହେଲା। ଏ ଧାନ 300 ଲେଖା ଦେଇକିରି କିଲୋ ଆଣିକିରି ରହିଥିଲୁ। ବର୍ଷା ଅଭାବ ଯୋଗୁରୁ ଆମର ମରୁଡ଼ି ହେଲା। ଆମେ ତ ସରକାରଠୁ ଋଣ କରିକି ଆଣିକି ତ ରହିଥିଲୁ। ଆମେ ସରକାରକୁ କେଉଁ ବାବଦରେ ଋଣ ସୁଝିବୁ ଆଉ କ'ଣ ବଞ୍ଚିବୁ? ଆମର ଏଠି ପାଣିର ବହୁତ ଅସୁବିଧା ଆଜ୍ଞା। ଆମେ ଟିକେ ଘାଇକି ବନ୍ଧ ଗୁଡ଼ିକୁ ପାଣିର ଉପଯୋଗ କଲେ ଆମେ ସ୍ଥିର ସ୍ଥାୟୀ ହେଇକି ରହିପାରିବୁ।
ମୋ ନାଁ ବଳରାମ ନାୟକ, ରଣବା। ଆଉ ଏ ଯେଉଁ ମରୁଡ଼ି ବିଷୟରେ ମୁଁ କହୁଛି, ଆମର ଏଠି ବର୍ଷା ଅଭାବରୁ ଧାନ ସବୁ ଯାକ ପୋଡ଼ିଗଲା। ଜଳସେଚନ ସୁବିଧା କିଛି ନାହିଁ। ଏ ଧାନ ଆମେ ଆଜ୍ଞା କେଜି 300 ଟଙ୍କା ଦେଇ ଆଣିଥିଲୁ, ରୋଇଥିଲୁ। ଆଉ ଠିକ୍ ଟାଇମ୍ରେ ବର୍ଷା ହେଲାନି, ଆମର ଖନ୍ଦ ପୋଡ଼ିଗଲା। ଏଇଟା ପାଇଁ ସରକାର କେଉଁ ସାହାଯ୍ୟ ସହଯୋଗ କଲେ ଆମେ ଉପକୃତ ହେବୁ।
କନ୍ଧମାଳରୁ ଦାନିଏଲ ଦିଗାଲଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।